ତଳୁ ବନ।
ଡାଙ୍ଗୁଆ।
ଘରଟା?
ଘରଟା ବାସୁଦେବପୁର।
ଏଇ ଯେ କୁମାର ପୂର୍ଣ୍ଣିମା କାହିଁ ପାଳନ କରାହେଉଛି?
କୁମାର ପୂର୍ଣ୍ଣିମା ବିଶେଷ କରି ଆମେ ଜହ୍ନଙ୍କୁ ନେଇକି ହିଁ ପାଳନ କରିଥାଉ। ଏଇଟା କାର୍ତ୍ତିକେୟଙ୍କ ପୂଜା କରାଯାଏ। ଆଉ ପ୍ରତ୍ୟେକ ଦିନ ଆମେ ସକାଳ ଆମେ ସନ୍ଧ୍ୟା ସମୟରେ 5ଟା ବେଳେ କଇଁ ଫୁଲ ଗୋଟେଇକି ଆଉ ଚଉରା ମୂଳରେ ଫୁଲକୁ ପକେଇକି ରଙ୍ଗୋଲି ଆକାରରେ ଆଉ ତାକୁ ଆମେ ଦୀପ ଧୂପ ଏସବୁ ଦେଇକି ଆମେ ପୂଜା କରୁ।
କାହାକୁ ପୂଜା କର?
ଜହ୍ନଙ୍କୁ ପୂଜା କରୁ।
କାହିଁକି ଜହ୍ନ ପୂଜା କର?
ଜହ୍ନ ଯେହେତୁ ଶୀତଳତାର ପ୍ରତୀକ ହେଇଥାଏ, ଆଉ ଯେହେତୁ ଗୋଟେ ମହିଳାର ଶରୀରର ସବୁ ଯେତେ ହରମୋନାଲ କଣ୍ଟ୍ରୋଲ ସେଟା ବି ସେ କଣ୍ଟ୍ରୋଲ କରେ ଯେହେତୁ, ସେଥିପାଇଁ ବିଶେଷ କରି ଜହ୍ନଙ୍କୁ ପୂଜା କରାଯାଏ। ଆଉ ଜହ୍ନଟା ହିଁ ଶୀତଳତାର ପ୍ରତୀକ, ତେଣୁକରି ଜହ୍ନଙ୍କୁ ପୂଜା କରାଯାଏ। ଆଉ ଏହା ଗୋଟେ ମାନ୍ୟତା ରହିଆସିଛି ଯେ କି ଆମେ ଏ ଯେଉଁ ଭଲ ପତିଙ୍କୁ ପାଇବା ପାଇଁ ଆଉ କାର୍ତ୍ତିକେୟଙ୍କ ଗୁଣ ସମ୍ପୂର୍ଣ୍ଣ ପତିଙ୍କୁ ପାଇବା ପାଇଁ ଏଇ ପୂଜାଟା କରିଥାଉ। ତେଣୁକରିକି ଆମେ ସମସ୍ତେ ମିଶିକି ଆଉ ଏକତ୍ରିତ ହେଇକି ଗୋଟେ ଭଉଣୀର ଚାରା ନେଇକି ଆଉ ସମସ୍ତେ ମିଶି ମାସିକି ଏଇ ପୂଜାଟାକୁ ଆମେ କରୁ। ଏକା ସାଙ୍ଗରେ ରଙ୍ଗୋଲି କରୁ, ୟା ପରେ ଭୋଗ, ୟା ପରେ ବଡ଼ ଘର ହୁଏ ଆଉ ସେଠି ସମସ୍ତେ ଉପବାସ
ନମସ୍କାର।
କ'ଣ ସେଇଟା?
କରନ୍ତି।
ସେ ଗୀତଟା କ'ଣ କୁମାର?
କୁମାର ପୁନେଇଁ ଜହ୍ନ ଆଲୋ ବଉଳ ବେଣୀ, ଏମିତି ସାଙ୍ଗ ହେଇକି ଗାଉ। ତ ତା ସହିତ ଖୁସିବାସିର ଗୋଟେ ମାହୋଲ ସବୁ ମାନେ ଚାରିଆଡ଼େ ଖେଳିଯାଏ ଆଉ ପିଲାମାନଙ୍କ ମଧ୍ୟ।
ମୋ ନାଁ କସ୍ତୁରୀ ସାହୁ।
ହଁ, ଠିକ୍ ଅଛି। ଘରଟା କେଉଁଠି?
ଘର ବାସୁଦେବପୁର ବାଲିନଗର।
ଆଜି କୁମାର ପୂର୍ଣ୍ଣିମା ପୂଜା କେତେ ଆନନ୍ଦ ଲାଗୁଛି ତୁମକୁ?
ବହୁତ ଆନନ୍ଦ ଲାଗୁଛି। ଆଜି ସବୁ ସାଙ୍ଗମାନେ ଏକାଠି ହୋଇ ଆଜି ଫୁଲର ବଡ଼ ଘର, ମାସ ମାସ ଧରି ଫୁଲ ପକାଇଥାଉ। ଆଜି ଲାଷ୍ଟ ବଡ଼ ଘର, କାଲି ଚାନ୍ଦ ବନ୍ଦାପନା, ଆଜି ଚାନ୍ଦକୁ ପୂଜା କରାଗଲା।
ଏଇ ଯେଉଁ ମାନେ ଏଇ ଯେଉଁ କରୁଛ, ସୁନ୍ଦର ସୁନ୍ଦର ସବୁ ରଙ୍ଗୋଲି କରୁଛ, ବିଭିନ୍ନ କାରୁକାର୍ଯ୍ୟ ଦେଖିବାକୁ ମିଳୁଛି।
ହଁ,
କେମିତି ସବୁ କେତେ ଜଣ ମିଶିକି କରୁଛ ସବୁ?
ଆମେ ସବୁ ଗାଁର ଝିଅମାନେ, ଦେଇ ସାଙ୍ଗମାନେ ସବୁ ମିଶିକି ସବୁ କରିଛୁ। ଆଉ ଆମେ ସବୁ ଏକାଠି ହୋଇକି ସବୁ ଏଇସବୁ କାମ କରୁଛୁ। ଆଉ ଆଜି ବଡ଼ ଘର ଫୁଲର, ଆଜି ବଡ଼ ଘର।
ଆଜି କ'ଣ? ଆଜି କାଲି?
କାଲି ଚାନ୍ଦ ବନ୍ଦାପନା, ଯେଉଁ କୁମାର ପୂର୍ଣ୍ଣିମା।
କାହିଁକି ଚାନ୍ଦ ବନ୍ଦାପନା କର?
ଚାନ୍ଦକୁ ଘରର ମଙ୍ଗଳ ପାଇଁ ଆଉ ମା ବୃନ୍ଦାବତୀକୁ ପୂଜା କରାଯାଏ ଆଉ କୁମାର ପୂର୍ଣ୍ଣିମା।
ହଁ, ତୁମ ନାଁଟା କ'ଣ କହିବ?
ରୋଜାଲିନ ଡାଙ୍ଗୁଆ, ବାସୁଦେବପୁର।
ହଁ, ଘରଟା? ଏଇ ଆଜି କୁମାର ପୂର୍ଣ୍ଣିମା କାହିଁ ପାଳନ କରୁଛନ୍ତି? କେତେ ଦିନ ହେଲା ପାଳନ କଲଣି?
ଆମେ ମାସେ ହେବ ପାଳନ କରୁଛୁ, ଓଷା ବ୍ରତ କରୁଛୁ। ଆଉ ଏଇଟା କୁମାର ପୂର୍ଣ୍ଣିମା, ଜହ୍ନକୁ ଆମେ ପୂଜା କରୁ। ଆମେ ଏଇଟା ଆମର 2 ଦିନ ହୁଏ, ଗୋଟେ ବଡ଼ ଦିନ, ଆଜି ହେଲା ବଡ଼ ଦିନ, କାଲିକି କୁମାର ପୂର୍ଣ୍ଣିମା। ଏଇଟା କଇଁ ଫୁଲ ଆଣିକି ଆମେ ଫୁଲ ପକେଇକି ଠାକୁରଙ୍କୁ
କେମିତି କ'ଣ ସଜା, କ'ଣ କ'ଣ ସଜା ସବୁ?
ସେଇ ଫୁଲ ରଙ୍ଗୋଲି ଆଉ ସବୁ ବିଭିନ୍ନ ପ୍ରକାର ରଙ୍ଗ ଆଣିକି ପକେଇକି ଠାକୁରଙ୍କ ଗୋଟେ ମୂର୍ତ୍ତି କରିକି ଗୋଟେ ବଡ଼ ଘର କରିକି ଭୋଗ ଦେଇକି ଆମେ ପୂଜା କରୁ। ତାପରେ କୁମାର ପୂର୍ଣ୍ଣିମା ଦିନ ନୂଆ ଡ୍ରେସ୍ ପିନ୍ଧିକି ବନ୍ଦାଣ ହଉ। ଆଉ ଫୁଲ ଜହ୍ନଙ୍କୁ ଆମେ ଅର୍ଘ୍ୟ ଟେକିକି ପୂଜା କରୁ।
ଏଇ କେବେଠୁ?
ମାସେ ହେବ,
ହୁଁ।
ଆଜି ଉପାସ।
ମାସେ ହେବ। ହଁ, ଆଜି ପୁରା ଉପାସ ଅଛି।
ଗାଁର ସବୁ ମିଶିକି ସବୁ?
ହଁ, ଆମେ ସବୁ ଝିଅ ପିଲା, ଆମେ ଯେତିକି ଗାଁରେ ସମସ୍ତେ ମିଶିକି ଆମେ ଏଇ ପୂଜାଟା କରୁଛୁ।
ଏ କୁମାର ପୂର୍ଣ୍ଣିମା କହିବାର କାରଣଟା କାହିଁ କରାଯାଏ? ଝିଅ କୁମାରୀ ମାନେ କ'ଣ ପାଇଁ କରନ୍ତି?
କୁମାରୀମାନେ ଜହ୍ନକୁ ପୂଜା କରୁଛୁ।
କିଛି କହିପାରିବେ?
ପାଇବା ପାଇଁ କୁମାରୀ ମାନେ ପୂଜା କହ।
କୁମାର ପୂର୍ଣ୍ଣିମା ବିଶେଷ କରି ଜହ୍ନଙ୍କୁ ପୂଜା କରାଯାଏ ଯେହେତୁ।
ସତ୍ୟବତୀ ସାହୁ, ବାଲିନଗର, ଗୁଡ଼ିଆସାହି।
ଆଉ ଘରଟା? ଆଜି ଯେ କୁମାର ପୂର୍ଣ୍ଣିମା ପାଳନ କରୁଛ, କାହିଁକି, କେତେ ଦିନ ହେଲା କଲେ, କାହିଁକି ପାଳନ କରୁଛନ୍ତି?
ଏଇଟା ଗୋଟେ ମାସ ହେଲାଣି ଆମେ କରୁଛୁ, ଇନ୍ଦ ପୂର୍ଣ୍ଣିମାରୁ ଷ୍ଟାର୍ଟ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏଇଟା ଭାଦ୍ରବ ମାସ, ସରି, ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଏଇଟା ପଡ଼େ। ଆଉ ଏଇଟା ସବୁ କୁମାରୀ ଝିଅମାନେ କରନ୍ତି ଆଉ ମାସେ ଧରି ଏଇଟା କରନ୍ତି। ଇନ୍ଦ ପୂର୍ଣ୍ଣିମାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଆସେ, ସେଇଥିରେ ଫୁଲ ପକାନ୍ତି, ଯେଉଁ ଲଳିତା କାଠି ପକାନ୍ତି 9 ଦିନ, ତାପରେ ଜହ୍ନି ଫୁଲ ପକାନ୍ତି। ଏଇ ମାନେ ଇଏ ମାସେ ଯାକ କେହି ବି କାକୁଡ଼ି କି ଜହ୍ନି କି ଆମିଷ, ପିଆଜ ରସୁଣ ଏସବୁ କିଛି ଖାଆନ୍ତିନି, ଖଇ ଏସବୁ ଖାଆନ୍ତିନି, କାହିଁକିନା ଭୋଗ ଲାଗେ ଏସବୁ, ଆଉ ଖାଆନ୍ତିନି। ଆଉ ଆମିଷ କି ପିଆଜ ରସୁଣ ତ ଖାଇବା କଥା ନୁହଁ, ଯେହେତୁ ଉପବାସ କରୁଛନ୍ତି, କରନ୍ତି ସେଥିପାଇଁ।
କାହିଁକି ଚନ୍ଦ୍ର ପୂଜା କର?
ଚନ୍ଦ୍ର ପୂଜା କରନ୍ତି କାହିଁକିନା ଚନ୍ଦ୍ର ଯେତେ ସୁନ୍ଦର, ତାଙ୍କ ପରି ଗୋଟେ ଭଲ ମାନେ ବର ଜୀବନସାଥୀ ପାଇବା ପାଇଁ ଏଇଟା କରନ୍ତି।
କାହିଁକି ଜହ୍ନି ଫୁଲ ନା ହେଉଛି ଆମର କଇଁ ଫୁଲ କାହିଁ ପକାଯାଏ?
କଇଁ ଫୁଲ କାହିଁକି ପକାଯାଏ?
ଆଉ ରୁହ। ହଁ
ସେଇଟା ହେଲା ହେଉଛି ଫୁଲ ଘର, ଯେଉଁଟାକୁ ଆମେ ବଡ଼ ଘର କୁହନ୍ତି।
ହଁ।
ଆଉ ସମସ୍ତେ ଝିଅମାନେ ସଜବାଜ ହେଇ ଏଠି ଜହ୍ନି ଫୁଲ ଆଉ ସରି କଇଁ ଫୁଲ ଆଉ ରଙ୍ଗୋଲି କାଟିକି ସୁନ୍ଦର ଭାବରେ ସଜେଇକି ଏଠି ବନ୍ଦାପନା କରନ୍ତି ଜହ୍ନକୁ। ଆଉ ତାପରେ କାଲି ମାନେ ଜହ୍ନି ଯେଉଁ ଇଏ ଦିନ, କୁମାର ପୂର୍ଣ୍ଣମୀ ଦିନ ଜହ୍ନକୁ ପୂଜା କରି ପାଣି ଟେକନ୍ତି।
ଆଜି ଗାଁର ସବୁ ଝିଅମାନେ ଏକଜୁଟ ହେଇଛ।
ହଁ, ଯେଉଁମାନେ ନୂଆ।
ହୁଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। କିଏ କେଉଁଠି ବାହାରେ ପଢ଼ୁଛନ୍ତି, କିଏ ଜବ୍ କରୁଛନ୍ତି, ସମସ୍ତେ ଆସିକି ଗୋଟେ ଦିନ ଏକଜୁଟ ହେଇକି ସମସ୍ତେ ଏଇ ଓଷା ପାଳନ କରୁଛନ୍ତି। ଆଉ ଯେଉଁମାନେ ନୂଆ ବାହା ହେଇଛନ୍ତି, ସେମାନେ ବି ନିଜ ମାନେ ଓଷାକୁ ବଢ଼େଇବା ପାଇଁ ଆସୁଛନ୍ତି। ତ ଖୁସି ଲାଗୁଛି, ସମସ୍ତେ ଏକଜୁଟ ହେଇକି ଏଇ ବ୍ରତଟି ଆମେ ପାଳନ କରୁ, ସେଥିପାଇଁ ବହୁତ ଖୁସି ଲାଗେ।
ସେଠି ବସି କାମ କର। ଦୀପ ଲଗା, ଦୀପ ଲଗା, ଦୀପ ଲଗା।
କ'ଣ ହଉଛି? ଏମିତି ହଲୁଛି କ'ଣ? ସେ ଏମିତି ହଉଛି। ବହିଟା ଦରକାର।
ବସୁଦେବ ପୁଅ ଗଲା ଝିଅ ନେଇ ଗୋ ଫୁଲ ବଉଳ ବେଣୀ, ପ୍ରଭାତୁ ଆସିଲା କଂସ ଗୋ ଫୁଲ ବଉଳ ବେଣୀ, ଦେବକୀ କୋଳରୁ ବିଜୁଳି କନ୍ୟାକୁ ଦେବକୀ କୋଳରେ।
ଏ ଦେ, ଖାଇବା ରେଡି କର, ରେଡି କର।
ପାଣ୍ଡା ମୋବାଇଲ ଆଣିଲୁ।
ପାଣ୍ଡା।
ଖାଲି କଇଁ ଫୁଲ ଇଏରେ କାମ।
ଏ ଦେ, ଖାଇବା ରେଡି କର, ରେଡି।
ପାଣ୍ଡା ମୋବାଇଲ ଆଣିଲୁ।
ପାଣ୍ଡା।
ଫୋନ ଆଣି ସେ ବେକାର ହେଇଯିବ। ରଙ୍ଗ ନାହିଁ ଭିତରେ, ଆଉ ତିନିଟା ଫୁଲ ରହିଲାଣି। ସେ ଫୁଲ ତାର ଦେଇଦବା ସବୁ। ଆଣି ସେ ବେକାର ହେଇଯିବ। ରଙ୍ଗ ନାହିଁ ଭିତରେ, ଆଉ ତିନିଟା ଫୁଲ ରହିଲାଣି। ସେ ଫୁଲ ତାର ଦେଇଦବା ସବୁ। ହଁ, ଏପଟେ ଧରୁ, ନେଇଯା, ଏଇଥିରୁ ଗୋଟେ ନେଇଯା।
ଆଗରୁ ସବୁ କଣ କରୁଥିଲେ ପାଗରୁ?
ଆଗରୁ ଗୋଟେ ଖୁଣ ନେ।
ମୁଁ ମୁଣ୍ଡ
ସେଇ ଖୁଣଟା କାଟିନି।